ବୋଉର ଷ୍ଟାର୍ଟ ହେଲାଣି। ସବୁବେଳେ କାନ୍ଦିବ, ନ କାନ୍ଦିଲେ ହବନି। ତୋ ପୁଅ ତ ଯାଉଛି ଆଉଛି। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭସ୍ମିତା, ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ଶୁଭସ୍ମିତା ଦାସ। ତ ଫ୍ରେଣ୍ଡସ୍, ଆଶା କରୁଛି କି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଆଉ ଖୁସିରେ ଅଛି। ତ ଆଜି ହେଉଛି ମାନେ କ'ଣ କହିବି, ଆଜି ଭାଇ ତାର ପଳେଇବ। ମାନେ ସେମିତି କିଛି ଭଲ ବି ଲାଗୁନି, ମାନେ ମନ ଫନ ଭଲ ନାହିଁ। ତ ଯାହା ବି ତ ସେ ତାର ଜବ୍କୁ ଯିବ। ଆଉ ମାନେ କ'ଣ କରିବି, ଏବେ ଯାଉ ଯିବି ରୋଷେଇବାସ ଆରମ୍ଭ କରିବି। ତ ଚିକେନ୍ ହେବ ଆଉ ମାଛ ହେବ। ଚାଲ ଭିଡ଼ିଓଟା ଆଗକୁ ଆଗକୁ ନେବା, ଯାହା ଯେମିତି ହେବ ଆଜି। ଆଉ ଗୋଟେ ଭାତ ବସେଇ ଦେଇଥିଲି ବାସୁମତୀ ଚାଉଳର, ତ ସେ ଫୁଟିଲାଣି। ଆଉ ଏପଟେ ବି କଡ଼େଇ ବସେଇ ତେଲ ବସେଇ ଦେଇଛି, ଗରମ କଲାଣି। ତ ସେ ଚିକେନ୍ ହେବ, ତ ଜଲ୍ଦି ଜଲ୍ଦି ରୋଷେଇଟା ସାରିବା ଏମିତି। ଆଉ ମସଲା କଷା କଷି ଚାଲିଛି, ତ ଆଉ ଟିକେ ମସଲା ଭଲସେ କଷି ହେଇଗଲେ ଚିକେନ୍ ପକେଇବା। ତ ଚିକେନ୍ ତାର କଷି ହେବ, ତାପରେ ଚାଲ ସେପଟେ ଦେଖିବା କ'ଣ ହେଉଛି। ଏ ଘରକୁ ଯିବା। ଆର ଫୋନ୍ ଦେଖା ଚାଲିଛି ସବୁବେଳେ। ଆର ଫୋନ୍ ଦେଖା, ପାଠ ନାହିଁ ସାଠ ନାହିଁ କିଛି ନାହିଁ, ସବୁବେଳେ ଆର ଫୋନ୍ରେ ମନ। କେମିତି ମୁହଁ କରୁଛି। ତାପରେ ଏପଟେ ଲଗେଜ ପ୍ୟାକ୍ ସରିଲାଣି, ବ୍ୟାଗ୍। ତ ଆଜି 4ଟା ବେଳକୁ ପଳେଇବ ନା କ'ଣ? ତ ସାଙ୍ଗମାନେ, ଆମର ଚିକେନ୍ ରୋଷେଇ ସରିଲାଣି, ତ ଆଉ ଟିକେ ପରେ ଖାଇବା ପିଇବା ହେବ। ଆଉ ତ ସାଙ୍ଗମାନେ, ଚିକେନ୍ ରୋଷେଇ ସରିଲାଣି, ତ ଏପଟେ ପାମ୍ପଡ଼ ଛଣା ହେବ ଆଉ ଖିଆପିଆ ହେବ ପଛରେ। ଆଉ ସାଲାଡ଼ ବି ରେଡ଼ି ସରିଲାଣି, ବାକି ଖାଲି ପାମ୍ପଡ଼ ଛାଣିଲେ ଖିଆପିଆ ଆରମ୍ଭ ହେବ। ଆଉ ତ ସାଙ୍ଗମାନେ, ଏବେର ସମୟ ହେଲାଣି 4:30, ଗାଡ଼ି ଆସି ପହଞ୍ଚିଲାଣି, ତ ବାହାରିବ। ଆଉ ମୋ ବୋଉର ଷ୍ଟାର୍ଟ ହେଲାଣି। ମୋ ବୋଉ ତା ପୁଅ ପାଇଁ କଦଳୀ ଆଉ ଦହି ରେଡ଼ି କରୁଛି, ତା ପୁଅ ପିଇକି ଯିବ ଆଉ ଦହି ପିଇକି ଯିବ। ଆଉ ମୁଁ ସେତିକି କିନ୍ତୁ ସେ ପିଇବନି, ଟିକେ ନାକୁ କ'ଣ ଚାଖିବ। ଟିକେ କଜିଆ ଷ୍ଟାର୍ଟ କରିଦଉନ। ଏଇ କଜିଆ ଟିକେ ଷ୍ଟାର୍ଟ କର। ବାପା ସବୁବେଳେ କାନ୍ଦିବ, ନ କାନ୍ଦିଲେ ହବନି। ତୋ ପୁଅ ତ ଯାଉଛି ଆଉଛି।
ଯାଉନି, ମୋର 6 ମାସରେ ମୋର 2-3 ଥର ଆସୁଛି।
ହଁ, ସେ ଆସେ ପୁଣି ଅକ୍ଟୋବର ମାସରେ ଆସିବ।
ଯାଇଥିଲୁ ଆଜି ବର୍ଷା ଯୋଉ ସନିଆ ଝିଅ ଆଜି ସେ ଯୋଉ ମରମ ରାସ୍ତା କୁହନି।
ଭାଇ, ସେ ପଛରେ ବସିଛନ୍ତି ବା। ବାଏ। ସାଇନ ଦୌଡ଼ୁଛି ତା ଭାଇ ପଛେ ପଛେ। ଆଉ ଚାଲୁ ଖାଇବା।
ଖାଇବା, ଭାଇ ତ ଯାଇନି, ଫ୍ଲାଇଟ୍ରେ ବସିନି, ଆଉ ଅଧଘଣ୍ଟା ଲାଗିବ।
10ଟା ବେଳକୁ ଯିବ।
ହଁ, 10ଟାରେ ବସିବ। କିନ୍ତୁ ଆସି ପହଞ୍ଚିନି, ଫୋନ୍ କରିବି। ଜଗତସିଂହପୁର ପହଞ୍ଚିନି। ଖାଇବା ପୁଅ ବସ ଯାଉ ବସୁ।
ପୁଅ ବସି ସାରିଲେ ତୁ ଖାଇବୁ।
ହଁ, ମନଟା କଣ ଭଲ ଲାଗୁଛି କହିଲୁ? ପିଲା ଘରେ ରହିଲେ ଯାହା ଆଉ ନ ରହିଲେ ଭଲ। ପିଲା ଗଲେ, କାଲି ପୁଅଟା ଗଲା, ସାନ ପୁଅ, ଆଜି ବଡ଼ ପୁଅ ଗଲା, ଭଲ ଲାଗୁଛି କଣ? ମନଟା କଣ ଭଲ ଲାଗୁନି ଆଜି। ଆଉ ପିଲା ଯେତେ ଦୁଷ୍ଟ ହୁଅନ୍ତୁ କଣ, ପାଖରେ ରହିଲେ ଭଲ।
ଆଉ ତୋ ପୁଅ ବଡ଼ ହେଲାଣି, ଆଉ କଣ ବାହାରକୁ ଯିବନି? ତାର ପୁଣି ଫ୍ୟୁଚର୍ ଅଛି। ସେ କଣ ସବୁବେଳେ ଗାଁରେ ରହିବ? ତ ବାହାରକୁ ଯିବ, ପାଠଶାଠ ପଢ଼ିକି ବାହାରକୁ ଯାଆନ୍ତି ନା। ଆଉ କାନ୍ଦିଲେ କଣ ହବ? ନା କଣ କହୁଛୁ?
ହଁ, ଗଲେ ତାଙ୍କ କର୍ମ ନେଇକି ଯାଇଛନ୍ତି ଆଉ। ହଉ, ପ୍ରଭୁ ଠାକୁର ତାଙ୍କୁ ଭରସା।
ହଁ, ହଉ, ମନ ଦୁଃଖ କରନା। ତ ସାଙ୍ଗମାନେ, ଏବେ ସମୟ ହେଲାଣି 10ଟା 10-20 ଭିତରେ। ତ ଆମେ ବସିଲୁ ଖାଇବାକୁ। ତ ବସିଲେ ତ ଏପଟେ ମୁଁ। ତ ଆଜି ରାତିରେ ତ ଏତେ ଜୋରେ ଖରା ଗରମ ହେଉଛି, ତ ଆଉ କେହି ଗରମ ଭାତ କି ରୁଟି ହେରିକା ଖାଉନାହାନ୍ତି। ତ ପଖାଳ ଭାତ ଖାଇବୁ ଆଜି ରାତିରେ। ଆଉ ପଖାଳ ଭାତ ଆଉ ଖରାବେଳେ ମାଛ ଆସିଥିଲା, ତରକାରୀ ହେଇନଥିଲା, ଆଉ ଭଜା, ଆଉ ଏପଟେ ହେଉଛି କ'ଣ ପିଆଜ, ଲଙ୍କା, ଲୁଣ। ତ ଏଇଟା ଖାଇଦେବା ଆଜି। ଆଉ ତ ସାଙ୍ଗମାନେ, ଆମର ଖାଇବା ପିଇବା ସବୁ ସରିଲାଣି। ତ ଏବେ ଶୋଇବାକୁ ଆସିଥିଲୁ, ତ ଭାବିଲି କି ଭିଡ଼ିଓଟାକୁ ଏଣ୍ଡ କରିବା। ତ ଶୋଇବା ପୂର୍ବରୁ ଗୋଟେ ଆଇସ୍କ୍ରିମ୍ ଅଛି, ତ ଆଇସ୍କ୍ରିମ୍ ଟିକେ ଖାଇବା, ତାପରେ ଶୋଇବା। ତ ଆଶା କରୁଛି କି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଯଦି ବି ଆମ ଭିଡ଼ିଓ ଭଲ ଲାଗିଥାଏ, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।